ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶିର ଏହି ନଭେମ୍ବର ମାସଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତା ସହ କିଛି ଟିପ୍ସ ଏବଂ ଉପାୟ ମଧ୍ୟ ରହିଛି, ଯେଉଁଦ୍ୱାରା ଗ୍ରହମାନଙ୍କର ବଦଳୁଥିବା ପରିବର୍ତ୍ତନ ଅନୁସାରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଭଲ ଭାବରେ ରହୁ, ତା ପାଇଁ ଭିଡ଼ିଓର ମଝି ମଝିରେ ଟିପ୍ସ ଓ ଉପାୟ ମଧ୍ୟ ରହିଛି। ତ ଯେଉଁମାନେ କୁମ୍ଭ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏହା କେବଳ କୁମ୍ଭ ରାଶି ବାଲାମାନଙ୍କ ପାଇଁ ହିଁ ଏହି ଭିଡ଼ିଓ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କ କ୍ୟାରିୟର ବିଷୟରେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, କ୍ୟାରିୟର ମାମଲାରେ କହିବାକୁ ଗଲେ କାମ କାର୍ଯ୍ୟ ମାମଲାରେ ଟିକିଏ ଅଧେ ଉତ୍ଥାନ ପତନ ରହିଛି। କେତେଟା କାମରେ ଲାଭ ରହିଛି, ପରିସ୍ଥିତି ମଧ୍ୟ ଠିକ୍ ରହିଛି, କିନ୍ତୁ ଟେନସନ୍ ମଧ୍ୟ ରହିଛି। ଚାଲନ୍ତୁ ଠିକ୍ ଭାବରେ ଜାଣିବା କେଉଁଠି ମାନେ ଏଇସବୁ ତ ଲାଭ ଦେଖାହେଉଛି, କିନ୍ତୁ ଟେନସନ୍ କେଉଁଠି ରହିଛି, ଆସନ୍ତୁ ଭଲ ଭାବରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, କେତୁ ଦଶମ ଘରେ ବିରାଜିତ ଅଛନ୍ତି। କେତୁ ଦଶମ ଘରେ ବିରାଜିତ ହେବା ତ ନିଜ କାମ ପ୍ରତି ଥିବା ଧ୍ୟାନ ଭଟକେଇବେ କେତୁ ଏଠାରେ, ଅର୍ଥାତ୍ କାମ ପ୍ରତି ଫୋକସ୍ ରହିବନି, ଯେଉଁଦ୍ୱାରା ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଏହି ସମୟରେ କ୍ୟାରିୟରକୁ ନେଇ ମାନେ ସେମାନେ କେୟାରଲେସ୍ ହେଇକି ରହିବେ, ମାନେ ବେଖାତିର ହେଇକି ରହିବେ। ତେଣୁ କେୟାରଲେସ୍ ହେଇକି ରୁହନ୍ତୁ ନାହିଁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 16 ନଭେମ୍ବରକୁ ହେବ। ସୂର୍ଯ୍ୟ ଯେବେ ବିଛା ରାଶିରେ ଗୋଚର କରିଯିବେ, ତାପରେ କାମକୁ ନେଇ ଯାହା ଟେନସନ୍ ଥିଲା ତାହା ଦୂର ହେବ। କାମକୁ ନେଇ ଉତ୍ସାହ ହେବ, କାମରେ ମନ ଲାଗିବ, କାମରେ ଯାହା ବି ଟେନସନ୍ ଥିଲା ତାହା ଦୂର ହେବ ଏବଂ ଭଲ ପରିଣାମ ଦେଖିବାକୁ ଆପଣ ପାଇବେ, ସଫଳତା ମିଳିବ। ତ କ୍ୟାରିୟର ମାମଲାରେ ଖାଲି ଆପଣଙ୍କର ମାନେ ଅଳସୁଆମି ବଢ଼ିବ। କେତୁ ଏଠି ଦଶମ ଘରେ ରହିବା ଆପଣଙ୍କର ମାନେ କାମରେ ଫୋକସ୍ ଲାଗିବ ନାହିଁ। ଯଦି ସେସବୁ ଆଡ଼େଇକି ଯଦି ଆପଣ କରିବେ, ତ ନିଶ୍ଚିତ ଭାବରେ ସଫଳତା ପାଇବେ। କିନ୍ତୁ 16 ନଭେମ୍ବର ଯାଏଁ ଟିକେ ମାନେ ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ। ଆର୍ଥିକ ସ୍ଥିତି କଥା ଜାଣିବା। ଦେଖନ୍ତୁ, ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଖର୍ଚ୍ଚ ମଧ୍ୟ ବଢ଼ିକି ରହିଛି, କିନ୍ତୁ କିଛି ଗୋଟେ ଏମିତିକା ଖର୍ଚ୍ଚ ଆପଣଙ୍କୁ ବହୁତ ହଇରାଣରେ ପକାଇବ। ଶୁକ୍ର ମଧ୍ୟ 11ତମ ଘରେ ବିରାଜିତ ଅଛନ୍ତି। କେଉଁଠି ନା କେଉଁଠି ସପିଂ କରାଇବାରେ ମନ ଲାଗିବ। ବିନା ମତଲବର ଖର୍ଚ୍ଚକୁ ଟିକେ ମାନେ କରିବେ, କିନ୍ତୁ ସେଇଠି ଖର୍ଚ୍ଚରୁ ଟିକେ ବଞ୍ଚିତ ହେଇକିନା ରୁହନ୍ତୁ। 16 ତାରିଖରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ, ଖର୍ଚ୍ଚ ଉପରେ ଟିକେ ଅଧିକ କଣ୍ଟ୍ରୋଲ ହେଇଯିବ। ମାନେ ସିଧା ଭାବରେ କହିବାକୁ ଗଲେ ମାନେ 16 ତାରିଖ ଯାଏଁ ଆପଣଙ୍କ କ୍ୟାରିୟରରେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ ଏବଂ ଖର୍ଚ୍ଚ ମଧ୍ୟ ରହିଛି। ଏମିତିକା ଖର୍ଚ୍ଚ ରହିଛି ଯେଉଁଟାକି ଆପଣଙ୍କୁ ନିଜକୁ ହିଁ ହଇରାଣରେ ପକାଇଦେବ। ତେଣୁ ଟିକେ କଣ୍ଟ୍ରୋଲ ରୁହନ୍ତୁ। ଏବଂ ଶୁକ୍ର 11ତମ ଘରେ ରହିବା ମାନେ ଶୁକ୍ର ହେଉଛନ୍ତି ସୁଖ, ସୌଭାଗ୍ୟ, ବିଳାସର କାରକ। ଆପଣଙ୍କୁ ମାନେ ନିଜ ସୁଖ ପାଇଁ ହିଁ ଖର୍ଚ୍ଚ କରିବେ, ନିଜେ ଦେଖେଇବା ପାଇଁ ଖର୍ଚ୍ଚ କରିବେ। ତ ଏ ପ୍ରକାର ମାନେ ଖର୍ଚ୍ଚ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଛୋଟିଆ ମୋଟିଆ ଅସୁବିଧା ଦେଖାଦେବ, ଯେମିତିକି ଗୋଡ଼ ଜନିତ ସମସ୍ୟା, ହାଡ଼ ଜନିତ ସମସ୍ୟା, ପେଟ ପେନ୍ ଏସବୁ ଦେଖାଦେବ, ଯେଉଁଦ୍ୱାରା ମନ ମଧ୍ୟ ଚିଡ଼ଚିଡ଼ାପଣରେ ରହିବ। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଶନି। ଶନି ଏବଂ ଦେବଗୁରୁ ଏକ ସାଥିରେ 12ତମ ଘରେ ବିରାଜମାନ ଅଛନ୍ତି। ତ ସ୍ୱାସ୍ଥ୍ୟକୁ ଟିକେ ଜୁଗି ଚାହିଁ ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପାଇଁ ଏତେ କିଛି ଭଲ ନାହିଁ। ଶନି ଏବଂ ଆପଣଙ୍କର ମାନେ ଆରାଧ୍ୟପତି ହେଉଛନ୍ତି ଶନି ଏବଂ ଦେବଗୁରୁ ବୃହସ୍ପତି, ଦୁଇ ଜଣ ଏକା ସାଥିରେ ଆପଣଙ୍କର 12ତମ ଘରେ ରହିବା ସ୍ୱାସ୍ଥ୍ୟ ପାଇଁ ଟିକେ ଭଲ ନାହିଁ। ୟୋଗା ଏକ୍ସରସାଇଜ କରନ୍ତୁ। ମାନେ ଛୋଟିଆ ମୋଟିଆ ଅସୁବିଧା ଅଛି କହିନା, ଯେମିତିକି ମୁଁ କହିଲି ହାଡ଼ ପେନ୍, ଗୋଡ଼ ଜନିତ ସମସ୍ୟା, ପେଟ ପେନ୍ ଏସବୁ ଦେଖା ଦେଇପାରେ। ତେଣୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ପ୍ରେମର ମାମଲାରେ କହିବାକୁ ଗଲେ ବହୁତ ଭଲ ରହିଛି। ତାଙ୍କ ପ୍ରତି ହିଁ ଅଧିକାରୁ ଅଧିକା ମାନେ ଆପଣ ଭାବିବେ, ମାନେ ତାଙ୍କ ପ୍ରେମରେ ମଗ୍ନ ହୋଇଯିବେ। ସମୟ ମଧ୍ୟ ଭଲ ରହିଛି, ବିବାହ ମଧ୍ୟ କରିପାରନ୍ତି ଆପଣଙ୍କ ଲଭମେଟ୍ ସହ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ କୁମ୍ଭ ରାଶି ବାଲେ, ଯାହା ବି ଆପଣ ଅଧିକାରୁ ଅଧିକା ଯେଉଁ ଜିନିଷ ବି ଲଭ୍ ଲାଇଫ୍ ହେଉ କିମ୍ବା କୌଣସି ବ୍ୟକ୍ତି ପ୍ରତି ଯଦି ଆପଣ ତାଙ୍କ ପ୍ରତି ଅଧିକାରୁ ଅଧିକା ଭାବିବେ, ସେ ଆପଣଙ୍କ ପାଇଁ ଯେତେ ଭଲ କରିଥିଲେ ମଧ୍ୟ ଯଦି ଆପଣ ଭାବିବେ, ଯେତେ ଭାବିବେ ସେତେ ଦୂରେ ଯିବେ। ତେଣୁ ଭାବିବାଟା ଟିକେ କମ୍ କରନ୍ତୁ। କିନ୍ତୁ ଆପଣଙ୍କର ନଭେମ୍ବର ମାସରେ ମାନେ ତାଙ୍କ ମାନେ ବିଚାରରେ ହିଁ ଆପଣ ମଗ୍ନ ହେବେ। ତେଣୁ ସେସବୁ ଟିକେ କଣ୍ଟ୍ରୋଲ କଲେ ଭଲ ହୁଅନ୍ତା। ଯଦି ଆପଣ ଅବିବାହିତ ଅଟନ୍ତି, ଭଲ ପ୍ରସ୍ତାବ ଆସିବ, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ତ ଲଭ୍ ଲାଇଫ୍ ପାଇଁ ବହୁତ ଭଲ ରହିଛି। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଦାମ୍ପତ୍ୟ ଜୀବନ। ଦେବଗୁରୁ ଯେବେ ସପ୍ତମ ଘରେ ଦୃଷ୍ଟି ପକାଇବେ, ଦାମ୍ପତ୍ୟ ଜୀବନ ମଧୁର ହୋଇଯିବ, ପରସ୍ପର ଭିତରେ ଥିବା ଦୂରତା ସମାପ୍ତ ହେବ। କଳି ଝଗଡ଼ା ଯଦି ଲାଗି ରହୁଛି ବାରମ୍ବାର, ନିଜ ହଜବେଣ୍ଡ ହଉ କି ୱାଇଫ୍ ହଉ, ତ ସେ ସମସ୍ୟା ଏଠି ଦେବଗୁରୁ ବୃହସ୍ପତି ଦୂର କରିବେ। ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ାଇବେ ଏବଂ କଳି ଝଗଡ଼ା ଯାହା ବି ମାନେ ହେଉଥିଲା ତାହା ଦୂର ହେବ। ଦୁଇ ଜଣ ସପିଂ କରିଯିବେ ଏବଂ ବୁଲାବୁଲି କରିବେ ମଧ୍ୟ, ମାନେ ବହୁତ ଆନନ୍ଦରେ ରହିବ ଏହି ନଭେମ୍ବର ମାସ। ପାରିବାରିକ କଥା କହିବାକୁ ଗଲେ ଏତେ କିଛି ଭଲ ନାହିଁ। ଧାଁ ଧପଡ଼ର କାମ ପଡ଼ିବ, ବିନା ମତଲବର ଟେନସନ୍ ବଢ଼ିବ, ବ୍ୟସ୍ତତା ବଢ଼ିବ। ବହୁତ ସାରା ଏମିତି କିଛି କାମ ରହିବ ଆପଣଙ୍କ ଭିତରେ ଯେଉଁଟାକି ଆପଣ ସମୟ ଦେଇପାରିବେ ନାହିଁ ଆପଣଙ୍କ ପରିବାରକୁ। ତେଣୁ ବିନା ମତଲବର ସମୟ ବର୍ବାଦ ନ କରି ଯେଉଁ କାମ କରୁଛନ୍ତି ସେଇ କାମରେ ହିଁ ଧ୍ୟାନ ଦେଇ ବହୁତ ବଢ଼ିଆ ଆପଣ ଲାଭ ପାଇବେ। କିନ୍ତୁ ଯଦି ଆପଣ ଜାଣି ଶୁଣି ପରିବାରକୁ ସମୟ ନ ଦେଇ ଅଯଥା କାମରେ, ଯେମିତିକି ମୋବାଇଲରେ ହେଉ କିମ୍ବା ବିନା ମତଲବର କାମରେ ଯଦି ଆପଣ ବସିକି ସମୟ ନଷ୍ଟ କରିବେ, ଗେମ୍ରେ ହେଉ, ଅଯଥା ଗପରେ, ତ ସେଇଟା ଭଲ ନାହିଁ ଆପଣଙ୍କ ପାଇଁ, ଅଯଥା ସମୟ ହିଁ ନଷ୍ଟ। ତ ଭାଇ ଭଉଣୀମାନଙ୍କର ସାଥ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମାନେ ପ୍ରଭାବଟା ଏତେ କିଛି ଭଲ ନାହିଁ ପିତାଙ୍କ ଉପରେ, ଟିକେ ତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଶିକ୍ଷାର କଥା ଜାଣିବା। ଦେଖନ୍ତୁ, ଶିକ୍ଷାର କଥା କହିବାକୁ ଗଲେ ଆପଣ ଏମିତି କିଛି କ୍ଷେତ୍ରକୁ ପସନ୍ଦ କରିବେ ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ମାନେ ଲାଭ ଦେଖେଇବ। କିନ୍ତୁ ଯାହା ବି ଡିସିଜନ୍ ନେବେ, ନେବା ଆଗରୁ ଡିସିଜନ୍ଟା ଘରର ବଡ଼ ଲୋକଙ୍କୁ ପଚାରିକି ନେବା ଉଚିତ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାଇଁ ବହୁତ ଭଲ ସମୟ, କିନ୍ତୁ ଏକ୍ଜାମରେ ଯେଉଁ ରେଜଲ୍ଟଟା ଆପଣଙ୍କର ମାନେ ୱେଟ୍ କରିଛନ୍ତି ଆପଣଙ୍କ ଆଶା ଅନୁଯାୟୀ, ଟିକେ ସେଟା କମ୍ ଦେଖାଦେବ। ତ କ'ଣ କରିବେ କୁମ୍ଭ ରାଶି ବୋଲେ ଏହି ନଭେମ୍ବର ମାସଟା ଆପଣଙ୍କର ସବୁଥିରେ ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଏମିତି ବି ଶନି 7.5ର ପ୍ରଭାବଟା ଚାଲିଛି, ତ ଆପଣଙ୍କୁ ଶନି ଭଗବାନଙ୍କୁ ହିଁ ପ୍ରସନ୍ନ କରିବାକୁ ପଡ଼ିବ ଏବଂ ଶନି ଭଗବାନ ହେଉଛନ୍ତି ଆପଣଙ୍କର ଆରାଧ୍ୟପତି। ତେଣୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦିନସାରା ମଧ୍ୟ ଜପ କରିପାରିବେ ଯଦି ଆପଣ ନନଭେଜ୍ ଖାଉନାହାନ୍ତି ତ, ଏବଂ ସଫାସୁତୁରା ଉପରେ ଧ୍ୟାନ ରଖିବେ ତ ମନେ ମନରେ ହିଁ ଜପିଲେ ବି ମଧ୍ୟ ଚଳିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଶନିବାର ଦିନ କୁକୁରକୁ, କଳା କୁକୁରକୁ କିଛି ଖାଦ୍ୟ ଦାନ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଯଦି ହେଇପାରୁଛି, ଯଦି ବିବାହର ବିଳମ୍ବ ହେଉଛି, ଶତ୍ରୁ ସଂଖ୍ୟା ମାନେ ବଢ଼ି ଚାଲୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏମିତି କିଛି ସମସ୍ୟା ଦେଖାହେଉଛି ଆପଣଙ୍କ ଲାଇଫରେ, ତ କ'ଣ କରିବେ ନା ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯିବା ଦ୍ୱାରା ଆପଣଙ୍କ ଜୀବନରେ ମାନେ ଯେଉଁ ଶତ୍ରୁ ସଂଖ୍ୟା, ଗୁପ୍ତ ଶତ୍ରୁ ମାନେ ଯେଉଁ ବଢ଼ି ଯାଉଛନ୍ତି, ସେଇଟା ଦୂର ହେବ। ଆପଣଙ୍କର ଚାକିରିର ସମସ୍ୟା ଦୂର ହେବ। ମାନେ ଆପଣ ଯଦି ଶିବଙ୍କ ଶରଣ ଯଦି ପଳେଇ ଆସିବେ, ତ ଆପଣଙ୍କ ଜୀବନରେ ଯାହା ବି ଜଣା ଅଜଣାରେ ଯେଉଁ ସମସ୍ୟା ମାନେ ହେଉଛି ତାହା ଦୂର ହେବ। ତ ଏହା ହିଁ ଥିଲା କୁମ୍ଭ ରାଶି ବୋଲି ଆପଣଙ୍କ ରାଶି ବିଷୟରେ ନଭେମ୍ବର ମାସର ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।